63 ଧାରା ଏବେ ଲାଗୁ କରାଯାଇଛି। ଯଥାଶୀଘ୍ର ଏ ସ୍ଥାନ ଛାଡ଼ି ଚାଲିଯାଆନ୍ତୁ।
ହଠାତ୍ ଭଦ୍ରକ ଭିତରକୁ ପଶିଗଲେ ଶହ ଶହ ପୋଲିସ। ଗୋଡ଼ାଇ ଗୋଡ଼ାଇ ସମସ୍ତଙ୍କୁ ପିଟିବାକୁ ଲାଗିଲେ।
ଗହଳି କରନ୍ତୁ ନାହିଁ।
ଯିଏ ସାମ୍ନାକୁ ଆସିଲେ, ସେମାନେ ପୋଲିସ ଲାଠିମାଡ଼ର ଶିକାର ହେଲେ। ଭଦ୍ରକରେ ହିଂସା। 30 ତାରିଖ ଯାଏଁ ଇଣ୍ଟରନେଟକୁ ବନ୍ଦ କରାଯାଇଛି। ଗାଡ଼ିରୁ ଓହ୍ଲାଇଲେ ପ୍ଲାଟୁନ ପ୍ଲାଟୁନ ପୋଲିସ। ଦେଖୁ ଦେଖୁ ରଣକ୍ଷେତ୍ର ପାଲଟିଗଲା ପୁରା ଭଦ୍ରକ। ପୋଲିସ ଜନତା ମୁହାଁମୁହିଁ ହେଲେ। ପୋଲିସଙ୍କ ଉପରେ ଟାର୍ଗେଟ କଲେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକ। ହଁ ଆଜ୍ଞା, କାହାକୁ ଛାଡ଼ିଲେ ନାହିଁ ପୋଲିସ। ହାତରେ ଲାଠି, ଲୁହବୁହା ଗ୍ୟାସ୍ ଧରି ଆକ୍ରମଣ କଲେ। ସହର ଭିତରକୁ ମାଡ଼ିଗଲେ ଶହ ଶହ ପୋଲିସ। ପୋଲିସକୁ ଦେଖି ଯିଏ ଯୋଉଠି ଥିଲା ସବୁ କୁଆଡ଼େ ଛୁ ମାରିଲେ। ଏବେ ପୋଲିସମାନଙ୍କୁ ଦେଖି ସବୁ ଫେରାର ହୋଇଯାଇଛନ୍ତି। ପୁରୁଷ ଶୂନ୍ୟ ହୋଇଯାଇଛି ଗାଁ। ଯିଏ ଯୁଆଡ଼େ ଯାଇ ଲୁଚି ଯାଇଛନ୍ତି। ଏମିତି କିଛି ପରିସ୍ଥିତି ଦେଖିବାକୁ ମିଳିଛି ଭଦ୍ରକର ସନ୍ଥିଆ ପୋଲ ନିକଟରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଭଦ୍ରକରେ ଶହ ଶହ ପୋଲିସ ରାସ୍ତା ସାରା ଜଗି ରହିଛନ୍ତି। ପୁରା ଅଞ୍ଚଳରେ ଇଣ୍ଟରନେଟ୍ ବନ୍ଦ, କେହି ଘରୁ ମଧ୍ୟ ବାହାରୁ ନାହାନ୍ତି। 163 ଧାରା ଲାଗୁ ହୋଇଛି। ଅତି ଆବଶ୍ୟକ ନଥିଲେ ଘରୁ ବାହାରିବାକୁ ମନା କରାଯାଇଛି। ପୋଲିସମାନଙ୍କ ପ୍ଲାଟୁନକୁ ଦେଖି ସବୁ ଏବେ ଛାନିଆ, କିଏ କୁଆଡ଼େ ଯାଇ ଲୁଚି ଯାଇଛନ୍ତି। ତେବେ ଏମିତି କିଛି ଘଟଣା ସେତିକି ବେଳେ ଘଟିଥିଲା, ଯେତେବେଳେ ବିବାଦୀୟ ପୋଷ୍ଟ ଭାଇରାଲ ହୋଇଥିଲା। ସୋସିଆଲ ମିଡିଆରେ ଏକ ବିବାଦୀୟ ପୋଷ୍ଟକୁ ନେଇ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି। ଆନ୍ଦୋଳନକାରୀଙ୍କର ପଥର ଓ ଇଟା ମାଡ଼ରେ ଟାଉନ ଥାନା ଏଏସ୍ଆଇ ଗୁରୁତର ଆହତ ହୋଇଥିବା ବେଳେ ସିଟି ଡିଏସ୍ପିଙ୍କ ସହ ଏକାଧିକ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଉତ୍ତ୍ୟକ୍ତ ଲୋକେ ତହସିଲଦାରଙ୍କ ଗାଡ଼ି ଭଙ୍ଗାରୁଜା କରିଛନ୍ତି। ସୂଚନା ମୁତାବିକ, ସାମାଜିକ ଗଣମାଧ୍ୟମରେ ଜଣେ ବ୍ୟକ୍ତି ନିର୍ଦ୍ଦିଷ୍ଟ ଏକ ସମ୍ପ୍ରଦାୟ ବିରୋଧରେ ମନ୍ତବ୍ୟ ପୋଷ୍ଟ କରିଥିଲେ, ଯାହାକୁ ସମ୍ପୃକ୍ତ ସମ୍ପ୍ରଦାୟର ଲୋକମାନେ ବିରୋଧ କରିବା ସହ ପୁରୁଣା ବଜାର ଥାନାରେ ଅଭିଯୋଗ କରିଥିଲେ। ହେଲେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ଫଳରେ ପୋଷ୍ଟ କରିଥିବା ବ୍ୟକ୍ତିଙ୍କୁ ଗିରଫ ଦାବି କରି ସନ୍ଥିଆ ପୋଲ ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଥିଲା। ସୂଚନା ପାଇ ଭଦ୍ରକ ତହସିଲଦାର ପ୍ରିୟଦର୍ଶୀ ସଂଗ୍ରାମ କେଶରୀ ଖୁଣ୍ଟିଆଙ୍କ ସହ ଟାଉନ ଓ ପୁରୁଣା ବଜାର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ରାସ୍ତାରୋକ ଓ ପଦଯାତ୍ରାକୁ ବିରତ କରିବାକୁ କହିଥିଲେ। ହେଲେ ଆନ୍ଦୋଳନକାରୀ କିଛି ଶୁଣିନଥିଲେ, ଗିରଫଦାରୀ ନେଇ ଅଡ଼ି ବସିଥିଲେ। ଏପରି ସମୟରେ ଆନ୍ଦୋଳନକାରୀ ଓ ପୋଲିସ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା, ଯାହାପରେ ଉଗ୍ର ରୂପ ଧାରଣ କରିଥିଲା ଆନ୍ଦୋଳନ। ପ୍ରଥମେ ଠେଲାପେଲା ଏବଂ ପରେ ଆକ୍ରମଣ ଯାଏଁ କଥା ଯାଇଥିଲା। ଆନ୍ଦୋଳନକାରୀମାନେ ପୋଲିସ ଉପରକୁ ଆଖି ବୁଜା ପଥର ଇଟାମାଡ଼ କରିଥିଲେ। ଏମିତିକି ବାଉଁଶ ଠେଙ୍ଗାରେ ଆକ୍ରମଣ କରିଥିଲେ। ଫଳରେ ଟାଉନ ଥାନା ଏଏସ୍ଆଇ ରୋଜେନ ମୁର୍ମୁଙ୍କ ମୁଣ୍ଡ ଫାଟିଯିବା ସହ ସିଟି ଡିଭିଜନ ଅଂଶୁମାନ ଦ୍ୱିବେଦୀଙ୍କ ଗୋଡ଼ରେ ଗୁରୁତର ଆଘାତ ଲାଗିଥିଲା। ଏହି ଘଟଣା ପରେ ଭଦ୍ରକ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସନ୍ଥିଆ ଅଞ୍ଚଳରେ 163 ଧାରା ଲାଗୁ କରାଯାଇଛି। ସ୍ଥିତି ସ୍ୱାଭାବିକ ନ ହେବା ଯାଏଁ ଏହା ବଳବତ୍ତର ରହିବ ବୋଲି କୁହାଯାଇଛି। 7 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। କିଛି ଆନ୍ଦୋଳନକାରୀ ଥାନାରେ ଅଟକ ଥିବାବେଳେ ସେମାନଙ୍କୁ ପଚରାଉଚରା ଚାଲିଛି। ଭଦ୍ରକରୁ ସଞ୍ଜୀବଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।